ନମସ୍କାର, ପ୍ରାଇମ୍ ଡିବେଟ୍କୁ ସ୍ୱାଗତ। ରମଣ ସିଂ ଆସିବେ, ବିରୋଧ କରାଯିବ। ରମଣ ସିଂଙ୍କୁ ଓଡ଼ିଶାରେ ଖଳନାୟକ ଭାବେ ଚିତ୍ରଣ କରାଯାଉଥିଲା ଏବଂ ଉଭୟ କଂଗ୍ରେସ ଏବଂ ବିଜେଡି ସେଥିପାଇଁ ସଜବାଜ ହେଉଥିଲେ। ରମଣ ସିଂ ଆସିଲେ, ପ୍ରଚାର କଲେ ଏବଂ ଛତିଶଗଡ଼କୁ ମଧ୍ୟ ଫେରିଗଲେ। ତ ଅନେକ ପ୍ରଶ୍ନ ଛାଡ଼ି ଦେଇଗଲେ, ଅନେକ ପ୍ରଶ୍ନ ତିଆରି କରିକି ଗଲେ, ଓଡ଼ିଶା ସରକାରଙ୍କୁ ଅନେକ ପ୍ରଶ୍ନ ପଚାରିକି ମଧ୍ୟ ଗଲେ ଏବଂ ଭାବାବେଗର ଗୋଟେ ବାତାବରଣ ତିଆରି କରିବା ପାଇଁ ଉଦ୍ୟମ କଲେ। ଏ ପ୍ରସଙ୍ଗରେ ଆଜିର ପ୍ରାଇମ୍ ଡିବେଟ୍ ରଣଭୂମିରେ ରମଣ। ବଲାଙ୍ଗୀରରେ ପ୍ରଥମେ ସଭା ହେଲା, ଝାରସୁଗୁଡ଼ାରେ ସଭା ହେଲା, ସୁନ୍ଦରଗଡ଼ରେ ମଧ୍ୟ ସଭା ହେବ। ତ ରମଣ ସିଂଙ୍କର ଆଜିର ଓଡ଼ିଶା ଗସ୍ତରେ ନିର୍ବାଚନ ପ୍ରଚାର ସମୟରେ କ'ଣ ଥିଲା ମୁଖ୍ୟ ମୁଦ୍ଦା, ପ୍ରଥମେ ଆସନ୍ତୁ ଶୁଣିବା।
विवाद राजनीतिक कारणों से बनाया जाता है। क्यों महानदी को लेकर विवाद? 1 मिनट में हम दो बैठ जाएंगे, 3 मिनट में सोल्यूशन निकल जाएगा। छत्तीसगढ़ महानदी का 4% पानी उपयोग करता है और उड़ीसा 13%, 13 और 4 17% पानी का उपयोग करते हैं। 82% पानी समुद्र में चला जाता है। ये आंकड़े हैं सीडब्ल्यूसी के, सेंटर वाटर कमीशन के आंकड़े हैं, मेरा नहीं। इतना पानी छत्तीसगढ़ से महानदी में बहते हुए उड़ीसा के हीराकुंड डैम में आता है, जिसमें एक बार नहीं, दो बार नहीं, तीन बार नहीं, चार बार, 5 बार हीराकुंड डैम पूरा भर जाएगा, 5 बार। बलांगीर में इतनी नदियां हैं जिसका जिक्र सिंहदेव साहब कह रहे थे। यदि पानी की इतनी ही चिंता है माननीय मुख्यमंत्री जी, तो बलांगीर जिला 3% सिंचाई नहीं होता, यहाँ भी 50% सिंचाई हो। छोटे छोटे सिंचाई के साधन यदि दे दिए होते तो ये पूरा बलांगीर 3% सिंचाई नहीं करता, बलांगीर पलायन नहीं करता, रोजी रोटी के लिए कमाने बाहर जाने की जरूरत नहीं पड़ती, क्योंकि सिंचित हो जाता बलांगीर।
ଆପଣ ଶୁଣୁଥିଲେ ରମଣ ସିଂଙ୍କୁ କିଭଳି ଭାବରେ ମହାନଦୀ ପ୍ରସଙ୍ଗରେ ସେ ଜବାବ ରଖିଛନ୍ତି ଏବଂ ଓଡ଼ିଶାର ଭାଗ କେତେ, ଛତିଶଗଡ଼ କେତେ ଜଳ ବ୍ୟବହାର କରୁଛି, କେତେ ଜଳ ସମୁଦ୍ରକୁ ବୋହି ଯାଉଛି ଏବଂ କେବଳ ଏତିକି ନୁହେଁ, ଅନେକ କଥା ମଧ୍ୟ ଉଠେଇଛନ୍ତି। ମହାନଦୀ କାହିଁକି, ମହାନଦୀକୁ ପ୍ରସଙ୍ଗ କରାଯାଉଛି, କାହିଁକି ତାଙ୍କୁ ବିରୋଧ କରାଯାଉଛି, ଏସବୁ କଥା ମଧ୍ୟ ରମଣ ସିଂ ତାଙ୍କର ଅଭିଭାଷଣରେ ରଖିଛନ୍ତି। ଏ ପ୍ରସଙ୍ଗରେ ପ୍ରାଇମ୍ ଡିବେଟ୍ ଆମ ସହିତ ପ୍ୟାନେଲରେ ଅଛନ୍ତି ସଜ୍ଜନ ଶର୍ମା, ଭାରତୀୟ ଜନତା ପାର୍ଟିର ମୁଖ୍ୟ ମୁଖପାତ୍ର, ବିପିନ ସିଂ ଅଛନ୍ତି ଆମ ସହିତ ବରିଷ୍ଠ ସାମ୍ବାଦିକ। ପ୍ରଥମେ ସହିତ ବିପିନ ସିଂଙ୍କ ପାଖକୁ ଯିବାକୁ ଚାହିଁବି। ଗୋଟେ ପଟେ ରମଣ ସିଂ ସଭା କରୁଛନ୍ତି, ଏପଟେ ବିଜୁ ଜନତା ଦଳ ଜଳ ସତ୍ୟାଗ୍ରହ କରିଛି, କଂଗ୍ରେସ ମଧ୍ୟ ତାର ଢଙ୍ଗରେ ପ୍ରତିବାଦ କରିଛି। ତ ରମଣ ସିଂଙ୍କ ପ୍ରଚାରକୁ ନେଇକି ଯେଉଁଭଳି ଭାବରେ ଗୋଟେ ଚର୍ଚ୍ଚା ହେଉଥିଲା, ବ୍ୟାପକ ଢଙ୍ଗରେ ଚର୍ଚ୍ଚା ହେଉଥିଲା, ବିରୋଧ କରାଯିବ ରମଣ ସିଂଙ୍କୁ, ପ୍ରଶ୍ନ କରାଯିବ, ବିରୋଧୀ ଦଳ ନେତା କହୁଥିଲେ ଆମେ ପ୍ରଶ୍ନ କରିବୁ ମହାନଦୀକୁ ନେଇକି, ଅନେକ କଥା କୁହାଯାଉଥିଲା କଂଗ୍ରେସ ଏବଂ ବିଜେଡି ତରଫରୁ। କିନ୍ତୁ ରମଣ ସିଂ ଆସିଲେ, ସୁରୁଖୁରୁରେ ତାଙ୍କ ସଭା କଲେ ଏବଂ ଅନେକ କଥା କହିଲେ, ତାପରେ ଚାଲିଗଲେ। ଏ ରମଣ ସିଂଙ୍କ ଗସ୍ତ ୟାର କ'ଣ ଆପଣ ଦେଖୁଛନ୍ତି ପରବର୍ତ୍ତୀ ସମୟରେ ପଞ୍ଚାୟତ ଭୋଟରେ ଏବଂ ଓଡ଼ିଶା ରାଜନୀତିରେ ଏହାର କ'ଣ ପ୍ରଭାବ?
ଦେଖନ୍ତୁ, ଓଡ଼ିଶା ରାଜନୀତି କଥା ଦେଖିବାକୁ ଗଲେ ରମଣ ସିଂ କଥାଟାକୁ ଏବେ ଆସୁଛି, ମହାନଦୀକୁ ନେଇକି ବହୁତ ଦିନ ଧରିକି ରାଜନୀତି ଚାଲିଲାଣି। ମାନେ ଦୀର୍ଘ ଦିନ ଧରିକି ମହାନଦୀ ଜଳ ବିବାଦକୁ ନେଇକି କଂଗ୍ରେସ ବିଜେଡି ଦୁଇ ଦଳ ପକ୍ଷରୁ ମାନେ ଆନ୍ଦୋଳନ ବିଭିନ୍ନ ପ୍ରକାର କରାଯାଇଛି, ବିଭିନ୍ନ ମାଧ୍ୟମ ବି କରାଯାଇଛି, ପ୍ରତିବାଦ ବି କରାଯାଇଛି। ଏବଂ ମୁଖ୍ୟ କଥା ହେଉଛି ଯେ ଯାହା ବର୍ତ୍ତମାନ ସୁଦ୍ଧା ଯାହା ଜଣାପଡ଼ୁଛି, କେତେବେଳେ ବିଜେଡି କେଉଁ କଥା କହୁଛି ସେଇଟା ଜଣାପଡ଼ୁନି, ମାନେ ତାର ଠିକ୍ ଠିକଣା ରହୁନି। କାରଣ କେତେବେଳେ କହିଲାଣି ଯେ ଜଳ କମିବ, କେତେବେଳେ କହିଛି ଜଳ ବଢ଼ିବ, ଏସବୁ ଜିନିଷ ମଧ୍ୟ ବିଜେଡି ବିରୁଦ୍ଧରେ ଆସୁଛି। କିନ୍ତୁ ମେନ୍ କଥା ହେଉଛି ରମଣ ସିଂଙ୍କୁ ନେଇକି ବର୍ତ୍ତମାନ ଯେଉଁ ଚର୍ଚ୍ଚା ଚାଲିଥିଲା କିଛି ଦିନ ଧରିକି, ରମଣ ସିଂ ଆସିବେ ଏବଂ ତାଙ୍କୁ ବିରୋଧ କରାଯିବ ବୋଲି ଯେଉଁ କଥା ଉଠିଥିଲା ସେଇଟା ଦେଖାଗଲାନି। କିନ୍ତୁ ରମଣ ସିଂ ଆସିଲେ, ନିର୍ଦ୍ୱନ୍ଦ୍ୱରେ ପ୍ରଚାର କଲେ ଏବଂ ଗଲେ। ଏବଂ ଏହାର ପ୍ରଭାବ କ'ଣ ପଡ଼ିବ ରମଣ ସିଂ ଯେଉଁ କହିଛନ୍ତି,
ନାଇଁ, ଯୋଉ କଥା ଆପଣ କହୁଥିଲେ ବିରୋଧ କରାଇବା କଥା କୁହାଯାଉଥିଲା, କିନ୍ତୁ ବିରୋଧ କରାଗଲାନି। ଜଳ ସତ୍ୟାଗ୍ରହ କଲା ବିଜେଡି, ଯୋଉଟା କି ସୁଦୂର କଟକରେ ଏବଂ ସେପଟେ ସମ୍ବଲପୁରରେ ତାଙ୍କ ନିର୍ବାଚନ ପ୍ରଚାର ସ୍ଥଳୀଠୁ ବହୁତ ଦୂରରେ। ଆପଣଙ୍କୁ କ'ଣ ଲାଗୁଛି, ବିଜେଡି ତାର ଷ୍ଟ୍ରାଟେଜି ଚେଞ୍ଜ କଲା?
ନିଶ୍ଚିତ ଭାବରେ ଏଥିରୁ କୌଣସି ସନ୍ଦେହ ନାହିଁ। ବିଜେଡି ଧର ଯୋଉ ଆପଣ ଯୋଉ କଥା ହୁଏ ବରଗଡ଼ ଘଟଣା ପରେ, ବରଗଡ଼ରେ ଯେମିତି କେନ୍ଦ୍ରମନ୍ତ୍ରୀଙ୍କ ଉପରେ ଯୋଉ ଆକ୍ରମଣ ହେଲା, ଥରେ ଛାଡ଼ିଦେଲା ପରେ ବିରୋଧ କରିବା ପାଇଁ ଆଉ ଦଳ ହାତରେ କିଛି ରହେନି, କଣ୍ଟ୍ରୋଲରେ ରହିବନି, ସେ ନେତାଙ୍କ ହାତରେ ରହିବନି, କୋଉ ଜିନିଷ ରହିବନି।
କଣ୍ଟ୍ରୋଲ ରହୁନି,
ଆଉ ସେଇ କେନ୍ଦ୍ରମନ୍ତ୍ରୀଙ୍କ ଉପରେ ଯେଉଁ ଆକ୍ରମଣ ଘଟଣା ନେଇକି ବିଜେଡି ବହୁ ବଦନାମ ହେଲା, ସରକାର ବଦନାମ ହେଲା, ଦଳ ବଦନାମ ହେଲା। ତେଣୁ ଏ ଘଟଣାକୁ ଆଉ ପୁନରାବୃତ୍ତି ନ କରିବା ପାଇଁ ସେମାନେ ସତ୍ୟାଗ୍ରହ, ଜଳ ସତ୍ୟାଗ୍ରହ କଥା କରିବାକୁ ଗଲେ। କାରଣ ପ୍ରଥମେ ହେଉଛି, ଆଉ ଗୋଟେ କଥା ହେଉଛି, ଗଣତାନ୍ତ୍ରିକ ରାଜ୍ୟରେ, ଦେଶରେ ତେଣୁ ଯିଏ ଯେଉଁ ମାଧ୍ୟମରେ ପଦ୍ଧତିରେ ବିରୋଧ କରିବାକୁ ଚାହିଁବ, ପ୍ରତିବାଦ କରିବାକୁ ଚାହିଁବ, ସେ ପ୍ରତିବାଦ କରିପାରିବ, ଏଥିରେ କୌଣସି କାହାକୁ ମନା ନାହିଁ। କିନ୍ତୁ ବିରୋଧ ଯେଉଁ କଥା କରିବେ ବୋଲି ଯେଉଁ କଥାଟା ଡିକ୍ଲେୟାର କରୁଥିଲେ, ଲୋକେ ବିରୋଧ କରିବେ, ଲୋକେ ତାର ଜବାବ ଦେବେ, ସେଭଳି କିଛି ଦେଖାଗଲାନି। କୌଣସି ଜାଗାରେ ରମଣ ସିଂଙ୍କୁ ସ୍ଥାନୀୟ ଲୋକେ କେହି ପ୍ରଶ୍ନ ପଚାରିଲେନି ସେ ସଭାରେ, କିମ୍ବା କେହି ପ୍ରତିବାଦ କଲେନି, କେହି କହିଲେନି, ସେଠି ସ୍ୱର ଉଠେଇଲେ ନାହିଁ। ଏଥିରୁ କ'ଣ ଜଣାପଡ଼େ ଯେ ଲୋକେ ସେଟାକୁ ଚାହୁଁନାହାନ୍ତି। ବିଜେଡି କି କଂଗ୍ରେସ ଯାହା କଥା କହୁଥିଲା ଯେ ଲୋକେ ଆର ଜବାବ ଦେବେ, ଲୋକେ କ'ଣ ଜବାବ ଦେଲେ? କେବଳ ସେଇ ରାଜନୈତିକ ଇଏ ପାଣି ଭିତରେ ପଶିଲେ, କଳସ ବୁଡ଼େଇଲେ, ଏ କାମଟି କଲେ। ସେପଟରେ ବିରୋଧୀ ଦଳ ନେତା ତାଙ୍କର କିଛି କର୍ମୀଙ୍କୁ ଧରି ଧାରଣାରେ ବସିଲେ, ସ୍ଲୋଗାନ ଦେଲେ, ଏତିକିରେ ହେଉଛି ଆଙ୍କର ପ୍ରତିବାଦ ସରିଲା। ଆଉ ଯେଉଁ ସିପିଏମ୍ ଯେଉଁ ଡାକରା ଦେଇଥିଲା, ଛାତ୍ର ସଂଗଠନ ଯେଉଁ ଡାକରା ଦେଇଥିଲେ, ସମାଜବାଦୀ ପାର୍ଟି ଯେଉଁ ଡାକରା ଦେଇଥିଲା, ସେ ସବୁ କୁଆଡ଼େ ଗଲା?
କୌଣସି ପ୍ରଭାବ ତାର ନାହିଁ।
ତାର କିଛି ଦେଖିଲେ କି ଆପଣ? କୌଣସି ଜିନିଷ ଦେଖିବାକୁ ମିଳିଲାନି। ଯୋଉ ବିରୋଧର ଆଭାସ ରମଣ ସିଂଙ୍କ ପାଖରେ କଣ ରହିଲା?
କଥା ହଉଛି ଏତେ ଜୋରେ ଗର୍ଜନ, ଏତେ ବିରୋଧ ଫୁସ୍କି ଗଲା କାହିଁକି?
ଓଡ଼ିଶାକୁ ସେ ଆସିଲେ, ଫୁସିଗଲା ଏଇ ରାଜନୀତି। ଏମାନେ ସେମାନେ ଜାଣିଛନ୍ତି ଯଦି ବର୍ତ୍ତମାନ ନିର୍ବାଚନ, ଏଇ ନିର୍ବାଚନ ସମୟରେ ଯାହା ବି କିଛି ବିରୋଧ କରିବାକୁ ପଡ଼ିବ କି ରମଣ ସିଂଙ୍କୁ ପ୍ରତିବାଦ କଲେ ସରକାରଙ୍କ ମୁଣ୍ଡରେ ଅଠା ବୁଲା ହେବ। ସରକାର ଭଲ ଭାବରେ ଏଇ ଜିନିଷଟା ଜାଣିଛନ୍ତି। ଆଉ ଗୋଟେ ମେଜର ଜିନିଷ ହେଉଛି ଯେ ରମଣ ସିଏ ଇଏ ଯୋଉ ଜିନିଷ କରିବା ଅପେକ୍ଷା, ନିଜେ ବଦନାମ ହେବା ଅପେକ୍ଷା, ମେଜର ଜିନିଷ ହେଉଛି ଲୋକଙ୍କ ପାଖରେ କିଏ ପହଞ୍ଚୁଛି? ମିଡ଼ିଆ। ମିଡ଼ିଆର ଆଟେନସନଟା ଯେପରି ରମଣ ସିଂ ପାଖରେ ନ ରହିକି ତାଙ୍କ ବିଜେଡି ପାଖରେ ରହିବ ଆଉ ଲୋକଙ୍କ ପାଖରେ ରହିବ, ସେ ବ୍ୟବସ୍ଥା ସେମାନେ କଲେ। ଗୋଟେ ଅଭିନବ ଉପାୟରେ ଜଳ ସତ୍ୟାଗ୍ରହ କଲେ।
ଗୋଟେ କଥା କୁହନ୍ତୁ ବିପିନ ସିଂ, ବିଜେପିକୁ ଏଥିରୁ କିଛି ଫାଇଦା ମିଳିବ ରମଣ ସିଂଙ୍କ ଗସ୍ତରୁ?
ମତେ କାହିଁ ସେମିତି ଲାଗୁ। ରମଣ ସିଂ ଆସିଲେ, ତାଙ୍କ ରମଣ ସିଂ ଏବେ ନୂଆ ଆସିନାହାନ୍ତି, ଆଗରୁ ବି ଆସିଛନ୍ତି, ନିର୍ବାଚନ ପ୍ରଚାର କରିଛନ୍ତି ଓଡ଼ିଶାକୁ, କିନ୍ତୁ ସେଥିରେ କିଛି ଫାଇଦା ମିଳିଥିଲା ଭଳିଆ ମୁଁ କେବେ ଦେଖିନି।
ଭୋଟରେ କନଭର୍ଟ ହବାର ନାହିଁ।
ସେଟା କାହିଁ ଆମେ ଏପର୍ଯ୍ୟନ୍ତ ଦେଖିନୁ। କଣ ହବ ତା ତ ଏଇଟା କଣ ହବ ସେଟା ତ କେତେ ଦୂର ଲୋକ ତାକୁ ଗ୍ରହଣ କରିବେ, କିନ୍ତୁ ମହାନଦୀ
ପୂର୍ବରୁ ରମଣ ସିଂ ଆସିଛନ୍ତି, ବର୍ତ୍ତମାନ ରମଣ ସିଂ ଆସିଛନ୍ତି, ଫରକ ଅଛି। ପୂର୍ବରୁ ମହାନଦୀ ବିବାଦ ନଥିଲା ରମଣ ସିଂ ଯେତେବେଳେ ଆସୁଥିଲେ, ତା ସତ୍ତ୍ୱେ ଆପଣ କହୁଛନ୍ତି ଯେ ଭୋଟ ସିଏ ସେଭଳି ଗୋଟେଇ ପାରିନଥିଲେ ବିଜେପି ସପକ୍ଷରେ। ତ ଏବେ ବିବାଦ ଭିତରେ ଆସିଛନ୍ତି, କିଛି ଫାଇଦା ଦେଇପାରିବେ?
ବିବାଦ ଭିତରେ ଯେହେତୁ ସେଇଟା ତ ଦେଖିବା ଭୋଟରେ ହିଁ ରୂପାନ୍ତରିତ, ଆମେ ତ ଆଉ ସେଇଟାକୁ କହିପାରିବାନି, ଫୋରକାଷ୍ଟ କରିପାରିବାନି ଯେ କ'ଣ ହବ, ଲୋକେ କ'ଣ କୋଉ ଭଳି ଭାବରେ ନେଇଛନ୍ତି, କାରଣ ଲୋକେ ତାଙ୍କୁ ବିରୋଧ କରିନାହାନ୍ତି। ଲୋକେ ଯଦି ତାଙ୍କୁ ବିରୋଧ କରିଥାନ୍ତେ ଆମେ ଭାବିଥାନ୍ତେ ଯେ ହଁ ରମଣ ସିଂ ଆସିଲେ କିଛି ପ୍ରଭାବ ପଡ଼ିବ, କିନ୍ତୁ ତାଙ୍କୁ କେହି ବିରୋଧ କରିନାହାନ୍ତି, ତାଙ୍କ କଥାକୁ ଗ୍ରହଣ କରିଛନ୍ତି। ଯେ ସେ କଥାକୁ ଗ୍ରହଣ କଲେ ଯେ ଭୋଟରେ ପରିଣତ ହବ, ଏ କଥା ବି ଭାବିବା ବି ଠିକ ନୁହଁ।
ନିଶ୍ଚିତ। ସଜନ ବାବୁ, ଯୋଉ କଥା ସହିତ ବିପିନ ସିଂ କହିଲେ ଲୋକ ଜମା ହେଇଗଲେ ଯେ ଭୋଟ ମିଳିଯିବ, ଉମରକୋଟ ବାଇ ଇଲେକ୍ସନ ବେଳେ ଆସିଥିଲେ, ପୂର୍ବ ଇଲେକ୍ସନ ବିଧାନସଭା ନିର୍ବାଚନ ବେଳେ ରମଣ ସିଂଙ୍କୁ ଆପଣ ଆଣିଥିଲେ, କିନ୍ତୁ ସେଭଳି କୌଣସି ପ୍ରତିଫଳନ ସେଟା ଭୋଟରେ ଦେଖିବାକୁ ମିଳିଲା ନାହିଁ। ତ ଏଥର ରମଣ ସିଂ ଆସିଲେ, ସଭା କଲେ, କଣ ଆପଣଙ୍କୁ ଫାଇଦା ମିଳିଲା?
ନା, କଥା ହଉଛି ରମଣ ସିଂ ଭାରତୀୟ ଜନତା ପାର୍ଟିର ଜଣେ ନେତା, ପ୍ରଚାର କରିବା ପାଇଁ ଆସିଲେ, କିନ୍ତୁ ତାଙ୍କୁ ନେଇକି ବିଜୁ ଜନତା ଦଳ ଯୋଉ ପ୍ରକାର ତାକୁ ଇସ୍ୟୁ କରିବାକୁ ଚେଷ୍ଟା କଲା, ସେଟା ଫସର ଫାଟିଗଲା। ସେଟା ବହୁତ ସ୍ପଷ୍ଟ ହେଇଗଲା ଯେ ଦୁଇଟି ପ୍ରସଙ୍ଗ ସେ ଉପସ୍ଥାପନ କଲେ। ମହାନଦୀ ଉପରେ ତାଙ୍କର ଆଭିମୁଖ୍ୟ ସ୍ପଷ୍ଟ କଲେ। ଦ୍ୱିତୀୟ କଥା କହିଲେ ଯେ ତାଙ୍କ ସରକାର ଯେଉଁ କାମ ଗୁଡ଼ିକ କରୁଛି, ଜନହିତକାରୀ କାମ କରୁଛି, ତାର ଲାଭ ସେ ଯୋଜନା ଗୁଡ଼ିକ ଓଡ଼ିଶାରେ ମଧ୍ୟ ଲାଗୁ ହଉ, ଏ ତାଙ୍କ କଥାରେ ପ୍ରତିଫଳିତ ହେଲା। ସିଧା କଥା ହେଉଛି ଯେ ମହାନଦୀ ପ୍ରସଙ୍ଗରେ ସେ କହିଲେ ଯେ ଓଡ଼ିଶା ସରକାର, ଓଡ଼ିଶା ବିଜୁ ଜନତା ଦଳ ଇଏ ରାଜନୀତି କରୁଛି, ଆର ସମାଧାନ ତୁରନ୍ତ ହେଇପାରିବ, କିନ୍ତୁ ବିଜୁ ଜନତା ଦଳର ସରକାର ଚାହୁଁନାହିଁ ତାର ସମାଧାନ କରିବା ପାଇଁ। ଏଇଟା ହିଁ ଗୋଟେ ସ୍ପଷ୍ଟ ବାର୍ତ୍ତା। କାହିଁକି ବିଜୁ ଜନତା ଦଳର କୌଣସି ସ୍ପଷ୍ଟ ଷ୍ଟାଣ୍ଡ ନାହିଁ ମହାନଦୀ ପ୍ରସଙ୍ଗରେ। ଆଜି ଗୋଟିଏ କଥା କହିଲା ବେଳକୁ ଆଉ ଗୋଟେ ଦିନ ଆଉ ଗୋଟେ କଥା କହୁଛି। ତାର ମୁଖ୍ୟମନ୍ତ୍ରୀ
ବିଜୁ ଜନତା ଦଳ ଗୋଟେ କଥା କହୁଛି, କାମ ଆଗେ ବନ୍ଦ କର ତାପରେ ଆସିବ,
ତାର କିଛି ମାନେ ନାହିଁ। ଆଜି ଯାଏଁ ଏଇଟା ହଉଛି ଷ୍ଟେଟ୍ ସବଜେକ୍ଟ, ଏବଂ ଷ୍ଟେଟ୍ ସବଜେକ୍ଟରେ କାହାର ଦିଟା ରାଜ୍ୟ ସେଥିରେ ସହମତ ହେବା ଦରକାର। ଆଉ ଆଜି ଯାଏଁ କୌଣସି ବି ଏଜେନ୍ସି କୋଉଠିକାର ବି କୋଉ ବନ୍ଧର କାମ ବନ୍ଦ କରିନି।
ନା, ଆପଣ ଯୋଉ କଥା କହିଲେ, ରମଣ ସିଂ ମଧ୍ୟ ତାଙ୍କ ଭାଷଣରେ କହିଲେ ତାଙ୍କ ସରକାର କଣ କହୁଛନ୍ତି, ଓଡ଼ିଶା ସରକାର କାହିଁକି କରୁନାହାନ୍ତି। ଛତିଶଗଡ଼ ଏମିତି ବିକାଶ ଦୃଷ୍ଟିରୁ କୋଉ ସ୍ତରକୁ ପଳେଇଛି ଯେ ଓଡ଼ିଶାରେ ସେଟା ହେଇପାରିନି ଏବଂ ଓଡ଼ିଶାବାସୀଙ୍କୁ ସେଟା ଆକର୍ଷିତ କରିବ, ଯୋଉଟା ଗୋଟେ ଚ୍ୟାଲେଞ୍ଜ ଦେଲା ଭଳିଆ। ଛତିଶଗଡ଼ କଣ ଆଜି ନମ୍ବର 1 ବିକଶିତ ରାଜ୍ୟ ଦେଶର?
ନାଇଁ, କଥା ହଉଛି ବୟସ କେତେ ଛତିଶଗଡ଼ର, ଓଡ଼ିଶାର ବୟସ କେତେ?
ଓଡ଼ିଶାରେ କେତେ ବର୍ଷ ହେଲା ଓଡ଼ିଶାର ମୁଖ୍ୟମନ୍ତ୍ରୀ କାମ କରୁଛନ୍ତି ଏବଂ କେତେ ବର୍ଷ ହେଲା ଛତିଶଗଡ଼ର ମୁଖ୍ୟମନ୍ତ୍ରୀ?
ଛତିଶଗଡ଼ ଠିକ ଅଛି, ଛତିଶଗଡ଼ ସ୍ୱତନ୍ତ୍ର ରାଜ୍ୟ, 17 ବର୍ଷ ତଳେ ହେଇଥାଇପାରେ।
ଛତିଶଗଡ଼ ବୟସର ଗୋଟେ ରାଜ୍ୟ ଯଦି ଲୋକ ଜନହିତକାରୀ କାର୍ଯ୍ୟ ପଦକ୍ଷେପ ନେଇପାରୁଛି, ପ୍ରତ୍ୟେକ ବର୍ଷ ଝିଅ ପିଲାଙ୍କ ଆକାଉଣ୍ଟକୁ 5000 ଜମା କରିପାରୁଛି, 18 ବର୍ଷରେ ତାଙ୍କୁ ଲକ୍ଷେ ଟଙ୍କାର ବ୍ୟବସ୍ଥା କରିପାରୁଛି, ତୁରନ୍ତ ଚାଷୀକୁ ଧାନର ମୂଲ୍ୟ ଦେଇପାରୁଛି ତୁରନ୍ତ, ଆଉ ସବୁ ଧାନ କିଣିପାରୁଛି, ଯେତିକି ଉତ୍ପାଦନ ସବୁ କିଣିପାରୁଛି, ଓଡ଼ିଶାରେ କାହିଁ ସମ୍ଭବ ନୁହଁ? ଯେତେବେଳେ ଚାଷୀକୁ ସେ ମାଗଣାରେ ବିଜୁଳି ଦେଇପାରୁଛି, ଓଡ଼ିଶା ପାଇଁ କାହିଁ ସମ୍ଭବ ନୁହଁ? ଆରେ ତା ପାଖରେ ଯେତିକି ପାଣି ନୁହେଁ ସେତିକି ପାଣି ଆମ ପାଖରେ, ତା ପାଖରେ ଯେତିକି କୋଇଲା ନୁହେଁ ସେତିକି କୋଇଲା ଆମ ପାଖରେ। ଆମେ ଉତ୍ପାଦନ କରିପାରିବା, ଶସ୍ତାରେ କରିପାରିବା, ଶସ୍ତାରେ ଲୋକଙ୍କୁ ଦେଇପାରିବା। ଆମେ ବର୍ତ୍ତମାନ ପର୍ଯ୍ୟନ୍ତ ସେ କଥା ଚିନ୍ତା ହିଁ କରିନେ। କଥା ହେଉଛି ଆମ ପାଖରେ ଲୋକଙ୍କର ଚିନ୍ତା ନୁହେଁ, ଆମ ପାଖରେ ଆମ ସରକାରଙ୍କର ଚିନ୍ତା ହେଉଛି ଭୋଟ। ଲୋକଙ୍କର ସେବା କରିବା ଯେଉଁ ସରକାରର ଚିନ୍ତା ହେବା କଥା, ତା ବଦଳରେ ସରକାର ଭୋଟ ଚିନ୍ତା କରୁଛନ୍ତି, ସେଇଥିପାଇଁ ବିବାଦ ସୃଷ୍ଟି କରୁଛନ୍ତି।
ଆପଣଙ୍କ ସରକାର ଭୋଟ ଚିନ୍ତା କରୁନି?
ବିବାଦ କରି ଭୋଟ ନୁହଁ, କାମ କରିକିରି ଭୋଟ।
ଓଡ଼ିଶା ସରକାର ବିବାଦ କରିକି ଭୋଟ
ବିବାଦ କରିକି ଭୋଟ ମାଗୁଛି, କାମ କରି ସେ କହୁଛି, ଆଜି ଯାଏଁ ସେ କହୁଛି ଯେ ମୁଁ ଏତିକି ପକ୍କା ଘର କଲି, ମୁଁ 10 ଲକ୍ଷ।
ଲମ୍ବା ଲମ୍ବା ଆପଣ ବିଜ୍ଞାପନ ଦେଖୁନାହାନ୍ତି? ଆପଣ ଲମ୍ବା ଲମ୍ବା ବିଜ୍ଞାପନ ଦେଖୁନାହାନ୍ତି ଖବର କାଗଜରେ?
ଖବର କାଗଜ, ଆମ ପ୍ରଚାର ସର୍ବସ୍ୱ ସରକାର, ଏଥିରେ କୌଣସି ଦ୍ୱିମତ ନାହିଁ।
ଟେଲିଭିଜନ ବିଜ୍ଞାପନରେ।
କିନ୍ତୁ ଆମ ମୁଖ୍ୟମନ୍ତ୍ରୀ
ଆପଣ କଲେ, ଆପଣ କାମ କରିଛନ୍ତି,
ବାସ୍ତବରେ 3 ଲକ୍ଷ ପକ୍କା ଘର ତିଆରି ହେଇଛି। ଆମେ ଦେଖୁଛୁ ଓଡ଼ିଶାରେ କେତେ ପରସେଣ୍ଟ ଲୋକଙ୍କ ଘରେ ପିଇବା ପାଣି ପହଞ୍ଚିଛି, ପିଇବା ପାଣି କୋଉ ପିଇବା ପାଣି ପହଞ୍ଚିଛି? ଆଜି ବି ଲୋକ ଚୁଆର ପିଇବା ପାଣି ବାଧ୍ୟ ହେଉଛନ୍ତି। ଆଜି ବି ସ୍କୁଲର ଅବସ୍ଥା କଣ?
ଶ୍ରୀଯୁକ୍ତ ବିପିନ ସିଂ, ଯୋଉ କଥା ରମଣ ସିଂ ଆସି ତୁଳନାତ୍ମକ ଚିତ୍ର ଦେଲେ, ଯୋଉ କଥା ସଜନ ବାବୁ କହୁଛନ୍ତି, ତାଙ୍କ ରାଜ୍ୟରେ କନ୍ୟାମାନଙ୍କୁ କେତିକି ଟଙ୍କା ମିଳୁଛି, ମାଗଣା ଦଉଛନ୍ତି, ମାଗଣା ବିଜୁଳି ମିଳୁଛି, ଏ ସବୁ ଚିତ୍ର ଯଦି ଓଡ଼ିଶାବାସୀଙ୍କ ଆଗରେ ରଖିଲେ, ବଲାଙ୍ଗୀର ହଉ ବା ଝାରସୁଗୁଡ଼ାରେ ହଉ, ଭୋଟରଙ୍କୁ ଏସବୁ କଥା ଆକୃଷ୍ଟ କରିବ କି?
ଆଜ୍ଞା ଦେଖନ୍ତୁ, ଏ ଯୋଉ ଜିନିଷ ଗୋଟେ ହେଉଛି, କେନ୍ଦ୍ରର ବିଭିନ୍ନ ଯୋଜନା ବି ଚାଲିଛି ଓଡ଼ିଶାରେ, ଆଉ ଓଡ଼ିଶା ସରକାରର ନିଜ ଯୋଜନା ବି ଚାଲିଛି। ଏଣୁ ବିଭିନ୍ନ ରାଜ୍ୟରେ ବିଭିନ୍ନ ପ୍ରକାର ଯୋଜନା ମଧ୍ୟ ସେମାନେ କରୁଛନ୍ତି। ଓଡ଼ିଶାରେ ଯେଉଁ ଯୋଜନା ଅଛି, ସେଇ ଯୋଜନାକୁ ଗ୍ରହଣ କରିକି ଆଜି ପର୍ଯ୍ୟନ୍ତ 4 ଥର ବିଜେଡ଼ିକୁ କ୍ଷମତାରେ ରଖିଲାଣି ଲୋକେ। ତାମାନେ ଓଡ଼ିଶା ଲୋକେ ସେଇ କଥାକୁ ମୂଳରୁ ପାଉନଥିଲେ କିଛି। ଯେତେବେଳେ ଓଡ଼ିଶା ଲୋକ ସେ ଭାବୁଛନ୍ତି ଯେ ଏଇଟା ସବୁଠୁ ଗ୍ରହଣୀୟ ଆଉ ଆମ ପାଇଁ ଭଲ ଜିନିଷ ମିଳୁଛି। ରମଣ ସିଂ ଯୋଉ କଥା କହିଲେ, ସେ କଥାକୁ ଲୋକ କେତେ ଦୂର ବିଶ୍ୱାସ କରିବେ?
ନାଇଁ, ରମଣ ସିଂ ଯଦି କହିବେ ଓଡ଼ିଶାରେ ଯାହା ମିଳୁଛି ତାଠୁ ଆହୁରି ଅଧିକ ବି ମିଳିପାରିବ, ଆମ ରାଜ୍ୟରେ ଆମେ ଦଉଛୁ, ଏ କଥା ଏତେ ଲୋକଙ୍କ କାନରେ ପହଞ୍ଚିବ, ପଡୋଶୀ ରାଜ୍ୟରେ ମିଳୁଛି, ଆମର ଏଠି ଧାନ ବିକ୍ରି ହେଇପାରୁନି, ସେଠି ଗୋଟେ ଯେହେତୁ
ହଠାତ୍ ବିଜେପି କୋଉଠି ଆସିବ? ବର୍ତ୍ତମାନ ଏଖିଣିକା ବିଜେଡି ସାଧାରଣ ନିର୍ବାଚନ ଏଇଟା ନୁହେଁ, ଏଇଟା ପଞ୍ଚାୟତ ନିର୍ବାଚନ। ହଠାତ୍ ବିଜେପି କଥାକୁ କିଏ ବିଶ୍ୱାସ କରିବ? ତାପରେ ଆଉ ଗୋଟେ କଥା ହଉଛି, ବିଜେପି 9 ବର୍ଷ ଧରିକି ବିଜେଡି ସାଙ୍ଗରେ ଶାସନରେ ଥିଲା। ତେଣୁ ଏ ଯୋଉ ଜିନିଷଟା କହୁଛନ୍ତି ସଜନ ଭାଇ, ଯୋଉଟା କହୁଛନ୍ତି, ସମସ୍ତେ ରାଜନୀତି କରୁଛନ୍ତି। ରାଜନୀତି କେହି ନ ରାଜନୈତିକ ଦଳ ରାଜନୀତି ନ କରିକି ଆଉ କଣଟା କରିବେ? ତେଣୁ କିଏ କୋଉ ବାଟରେ ଭୋଟ ପାଇବ, କିଏ କୋଉ ବାଟରେ ଭୋଟକୁ ଭ୍ରମିତ କରିକି ରଖିବ, ସେଇଟା ହେଉଛି ସେ ଦଳର କୌଶଳ, ରଣକୌଶଳ। ତେଣୁ ସେଥିରେ କିଏ ବିଭିନ୍ନ ପ୍ରକାର ଲୋଭ ଦେଖାଉଛନ୍ତି, ସେ ଲୋଭରେ ବର୍ତ୍ତମାନ ରାଜ୍ୟରେ ବିଜେଡି କ୍ଷମତାରେ ଥିବାରୁ ବିଜେଡି ଯୋଉ ଲୋଭ ଦେଖାଇବ ସେଇଟା ହେଉଛି ଲୋକ ତାକୁ ଗ୍ରହଣ କରିବେ। ବିଜେପି ଏଖିନକା କ୍ଷମତାରେ ନାହିଁ, ବିଜେପି ଯଦି ଯେତେ କଥା କହିଲେ ବି ଲୋକଙ୍କର ବିଶ୍ୱାସ କେତେ ଆସିବ ସେଇଟା ବି ଦେଖିବାର ଅଛି। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ରମଣ ସିଂ ଯେଉଁ କଥା ଗୋଟେ କହିଲେ, ସେ ଗୋଟେ ଓଡ଼ିଶାର ଲୋକଙ୍କୁ ଗୋଟେ ବାର୍ତ୍ତା ଦେବାକୁ ଚାହିଁଲେ, ସେଇଟା ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ବିଜେପି ପାଇଁ, ବିଜେଡି ପାଇଁ ବି ଗୋଟେ ସମସ୍ୟା ସୃଷ୍ଟି କରିପାରେ ଯଦି ଲୋକଙ୍କ ମନରେ ସେଟାକୁ ଯିବ। କାରଣ ସବୁ ସେ ଯାଇକି ସେ ଯେଉଁଠି ହେଉଛି ପଶ୍ଚିମ ଓଡ଼ିଶା, ଯେଉଁଥିରେ କି ଚାଷୀ କୂଳଙ୍କର ମେନ୍ ଧାନ ହେଉଛି ଭାତ ହାଣ୍ଡି, ସବୁ ପ୍ରକାର ସୁବିଧା ସେଇ ଧାନ ଉପରେ ହିଁ ସେମାନେ ନିର୍ଭର କରନ୍ତି, ତାକୁ ନେଇକି ବିଭିନ୍ନ ଆନ୍ଦୋଳନ କରନ୍ତି ଚାଷୀ। ମୁଖ୍ୟତଃ ପଶ୍ଚିମ ଓଡ଼ିଶାରେ ଧାନ ହିଁ ମୁଖ୍ୟ ଉପାଦାନକାରୀ ସଂସ୍ଥା ବା ଫସଲ ହେଉଛି ତାଙ୍କର। ସେଇ ଜିନିଷଟାକୁ ସେ ମାଡ଼ ଦେବାକୁ ବିଜେଡିକୁ ଚେଷ୍ଟା କଲେ।
ଆମ ରାଜ୍ୟରେ ଧାନ ସବୁ ବିକ୍ରି ହେଇଯାଉଛି,
ସବୁ ଧାନ ବିକ୍ରି ହେଇଯାଉଛି, ନେକ୍ସଟ ଡେ ପଇସା ମିଳୁଛି।
ନେକ୍ସଟ ଡେ ପଇସା ମିଳିଯାଉଛି,
ଆଉ ଧାନ କଟାଫଟା ନାହିଁ, ଧାନର ଆମର ଯୋଉ କଟନୀ ଛଟନୀ ଯୋଉ କଥା ହଉଛି ସେ ବିଷୟ ବି ଆମର ନାହିଁ। ଆଉ ଗୋଟେ ଜିନିଷ କହୁଛନ୍ତି, ଚାଷୀକୁ ଆମେ ମାଗଣା ବିଦ୍ୟୁତ ବି ଦଉଛୁ ଏବଂ ବିନା ସୁଧରେ ଋଣ ଦଉଛୁ। ଏ ବିନା ସୁଧରେ ଋଣ, ଚାଷୀଙ୍କୁ ମାଗଣାରେ ବିଦ୍ୟୁତ, ଏ କଥା ବିଜେଡି ନିର୍ବାଚନ ଇସ୍ତାହାରରେ କହିଛି, ଏପର୍ଯ୍ୟନ୍ତ କାର୍ଯ୍ୟକାରୀ କରିନି। କିନ୍ତୁ ଏ ଜିନିଷଟାକୁ ବିଜେପି କେତେ ଦୂର ନେଇକି ଲୋକଙ୍କ ପାଖରେ ପହଞ୍ଚିବ, ଲୋକ ଗ୍ରହଣ କରିବେ, ତାପରେ ନିର୍ଭର କରୁଛି ବହୁ ଜିନିଷ। ବିଜେପିର ବିଜେପି ସଦନ ମାନନ୍ତୁ ନ ମାନନ୍ତୁ, ବିଜେପିର ସବୁ ଜାଗାରେ ସେଭଳି ନାହାନ୍ତି କର୍ମୀ ଆଉ ସଂଗଠନ ନାହିଁ ବିଜେପି ନେତାମାନେ ପରୋକ୍ଷରେ କ'ଣ ପ୍ରତ୍ୟକ୍ଷ ମାନିଛନ୍ତି, ବହୁ ଅଞ୍ଚଳରେ ତାଙ୍କର ସେଭଳି ସଂଗଠନ ଦୁର୍ବଳ ରହିଛି। ତେଣୁ ଏ କ୍ଷେତ୍ରରେ ଲୋକଙ୍କ ପାଖରେ କେତେ ଦୂର ପହଞ୍ଚିବେ? ବିଜେପି ଆସିଲେ, ଯେଉଁ ମୋଦି ବି ସେ କଥା କହୁଛନ୍ତି, ରମଣ ସିଂ ସେ କଥା କହିକି ଗଲେ, ବିଜେପି ଆସିଲେ ବିକାଶ ହବ, ଇଏ ହବ ଯେ ବିଜେଡି ଆଉ ସେ କଥାଟା ତ ଲୋକ ଏପର୍ଯ୍ୟନ୍ତ ଦେଖିନାହାନ୍ତି। ଲୋକେ କଂଗ୍ରେସ ସାଙ୍ଗରେ ଦେଖିଲା ପରେ ବିଜେପିକୁ ଦେଖୁଛନ୍ତି, ବିଜେପି ବିଜେଡି ମିଳିତ ଭାବରେ ଦେଖିଛନ୍ତି। ତେଣୁ ବିଜେଡି ଉପରେ ଲୋକଙ୍କର ବର୍ତ୍ତମାନ ଭରସା ଅଛି। ତ ଆଉ ଗୋଟେ କଥା ଆପଣ ଦେଖିବେ, ରମଣ ସିଂ ଗୋଟେ ଭଲ ଚତୁର କାମ କରିଛନ୍ତି, ତାଙ୍କୁ ମୁଁ ତାଙ୍କୁ ଧନ୍ୟବାଦ ଦେବା କଥା। ସେ ପ୍ରଥମେ ଆସିକି ଓଡ଼ିଶାର ଲୋକଙ୍କର ଭାବାବେଗ ସହିତ
Emotional card ଖେଳିଛନ୍ତି।
ଆଗେ ଜଗନ୍ନାଥଙ୍କ ନାଁ ନେଲେ, ତାପରେ ସମଲେଶ୍ୱରୀଙ୍କ ନାଁ ନେଲେ। ଜଗନ୍ନାଥଙ୍କୁ ସେ କହିଲେ ଯେ ଆମେ ଯାହା ଆମର ଖାଦ୍ୟ ଯୋଉ ଉତ୍ପାଦନ ହୁଏ, ଆମେ ପ୍ରଥମେ ଜଗନ୍ନାଥଙ୍କୁ ଦଉ, ତାପରେ ଯାଇକି ଆମେ ଖାଉ। ମାନେ ଜଗନ୍ନାଥଙ୍କୁ ଟାଣିକି ସେ ବି ଏଠି ଆଣିଛନ୍ତି ଲୋକଙ୍କର ସେଣ୍ଟିମେଣ୍ଟକୁ ନେବା ପାଇଁ। ଉପକୂଳ ଓଡ଼ିଶାରେ ଜଗନ୍ନାଥଙ୍କର ପ୍ରଭାବ ବେଶୀ, ସବୁ ସମଗ୍ର ଓଡ଼ିଶାରେ ତ ଅଛି, କିନ୍ତୁ ଉପକୂଳ ଓଡ଼ିଶାରେ ବେଶୀ ଜଗନ୍ନାଥଙ୍କ କଥା ଉଠୁଛୁ। ସମଲେଶ୍ୱରୀ କଥାଟା ଉଠେଇଲେ ପଶ୍ଚିମ ଓଡ଼ିଶାକୁ ଧରିବା ପାଇଁ। ସେ ଚତୁରତାର ସହ ଏ କାମଟି ବି କରିକି ଗଲେ, ଯୋଉଟାରେ କି ବିଜେଡି ପାଇଁ ହଉ କି ବିଜେପି ପାଇଁ ହଉ କିଛି ସମସ୍ୟା ବି କଥା ଆସିପାରେ। ବିଜେପି କଣ କରିବ ତାକୁ ନେଇକି ତାପରେ ପରବର୍ତ୍ତୀ
ବଡ ଭାଇ କହିଲେ ଓଡ଼ିଶାକୁ।
ଓଡ଼ିଶା ଆଉ ଗୋଟେ ସେ ଯୋଉ ଜିନିଷଟା କହୁଛନ୍ତି, ଓଡ଼ିଶାକୁ ସେ ଉପରେ ଥୋଇଲେ, ଓଡ଼ିଶାକୁ ସେ ଉପରେ ଥୋଇଲେ ଯେ ବଡ ଭାଇ କହିକି। ତେଣୁ ଏଇଥିରେ ସେ ନିଜକୁ କହୁଛନ୍ତି ଆମେ ସାନ ଭାଇ। ତେଣୁ ଏ କ୍ଷେତ୍ରରେ ଆପଣ ଯେତେ ରାଗିଥାନ୍ତୁ, ଆପଣ ପାଖରେ କିଏ ଜଣେ ଯଦି ଗାଲ ଦେଖେଇଦେଲା, ଆପଣଙ୍କ ତାକୁ ମାରିବାକୁ କେତେ ଦୂର ଯିବେ? ସେଇ ଟାଇପର ରମଣ ସିଂ କହିଛନ୍ତି ଯେ ଆପଣ ହେଉଛନ୍ତି ଆମର ଓଡ଼ିଶା ହେଉଛି ମୋର ବଡ଼ ଭାଇ। ତେଣୁ ଆଉ ଗୋଟେ ଜିନିଷ, ଜଳ କଥାଟା ଯୋଉଟା ବିଜେପି କଥା କହୁଛି, ସିଏ ତ ନିଜେ କହୁଛନ୍ତି ଯେ ତମେ ଆସ, ଆମେ ଆଲୋଚନା କରିକି ସମାଧାନ କରିବା। ଆଉ
ଗୋଟେ ମିନିଟ ବସିଲେ 3 ମିନିଟରେ ସମାଧାନ ହେଇଯିବ।
ସମାଧାନ ନା। ଆଉ ଗୋଟେ ମେଜର କହୁଛି ଯେ ତମ ପାଖରେ ଯୋଉ ଜଳ ଅଛି ତମେ ବ୍ୟବହାର କାହିଁ କରୁନ? ଆମେ ସେ ନିଜେ ଆଉ ଗୋଟେ କଥା କହିଛନ୍ତି, ଆମ ପାଖରେ 87% ଆମର ହେଉଛି ଅବବାହିକା, କିନ୍ତୁ ଆମେ 4% ଜଳ ବ୍ୟବହାର କରୁଛୁ। ତମ ପାଖରେ 14% ଅବବାହିକା ଅଛି, 17% ଅବବାହିକା ଅଛି, କିନ୍ତୁ ତମେ ବ୍ୟବହାର କରୁଛ 13% ଜଳ ବ୍ୟବହାର କରୁଛ। ଏ କ୍ଷେତ୍ରରେ ସିଏ କହୁଛନ୍ତି ଯେ ତମେ ତମ ଜଳକୁ ବ୍ୟବହାର କରୁନ, ଆମ ଉପରେ କାହିଁକି ମାଡ଼ କରୁଛ, ଆମକୁ କାହିଁକି ଦୋଷାରୋପ କରୁଛ? ଏବଂ ବଲାଙ୍ଗୀର ଗୋଟେ ଜିଲ୍ଲାରେ 3-4 ନଦୀ ଅଛି, ସେ ବଲାଙ୍ଗୀର ଜିଲ୍ଲାରେ 3% ଜଳସେଚନ, କିନ୍ତୁ ତମେ ତମ ଉପଯୋଗ ନ କରିକି ଜଳର ଆମକୁ ଆଙ୍ଗୁଠି କାହିଁକି ଦେଖାଉଛ?
3% ଜଳସେଚନ।
ତମେ ଉପଯୋଗ କର, ଯଦି ନ ପାରୁଛ ତାହେଲେ ଆମକୁ ଆଙ୍ଗୁଠି ଦେଖାଅ।
ଏସବୁ ରମଣ ସିଂଙ୍କର ଏସବୁ ବୟାନ ଆପଣ ଭାବୁନାହାନ୍ତି କି ରାଜ୍ୟ ସରକାରଙ୍କୁ କାଠଗଡ଼ାରେ ଛିଡ଼ା କରିବ?
ଆଜ୍ଞା ଶୁଣନ୍ତୁ, ଏଗୁଡ଼ା ସବୁ ରାଜନୈତିକ ବୟାନବାଜି, କିନ୍ତୁ ଲୋକେ କେତେ ଦୂର ବାସ୍ତବରେ ଗ୍ରହଣ କରେ ଭୋଟ ବେଳେ ଆମେ ଜାଣିଛୁ ପ୍ରାକ୍ଟିକାଲ ଜିନିଷ। ଭାଷଣ ଗୋଟିଏ ଆଡ଼େ, ଲୋକଙ୍କ ମନ ଆଉ ଗୋଟେ ଶେଷ ମୁହୂର୍ତ୍ତରେ ଯୋଉ
ଆଉ ଗୋଟେ ଆଡ଼େ। ଲୋକ କାହାକୁ ଭୋଟ ଦେବେ ମନ ସ୍ଥିର କରି ରଖିଛନ୍ତି।
ଶେଷ ମୁହୂର୍ତ୍ତରେ ଯୋଉ କଥାଟା ହୁଏ ସେ କଥାଟା ସମସ୍ତେ ଜାଣନ୍ତି, ଖୋଲାଖୋଲି କହିବା ଇଏ ନୁହେଁ, କିନ୍ତୁ ପ୍ରକୃଷ୍ଟ ସମୟ ଏଇଟା ନୁହେଁ ଖୋଲାଖୋଲି କହିବା। କିନ୍ତୁ ଘଟଣା ହଉଛି ସମସ୍ତେ ସବୁ ଦଳ ଜାଣନ୍ତି କେମିତି ଭାବରେ ଭୋଟ ହାତିବାକୁ ହବ। ଭାଷଣରେ କେବଳ ପ୍ରଚାର କରି ଗୋଟେ ମାହୋଲ ତିଆରି କରିବା, ଲୋକଙ୍କର ଗୋଟେ ମନକୁ
ନାଇଁ, ସଚେତନ ଭୋଟର ଯୋଉମାନେ ଅଛନ୍ତି ପ୍ରଭାବିତ ହେବେ ନା ନାହିଁ?
କିଛି ଲୋକ ଏ ଯୋଉ ପ୍ରଚାରରେ ଯେ କିଛି ପରିବର୍ତ୍ତନ ନ ହୁଏ ଏକଥା କହିବାଟା ଠିକ ନୁହଁ। କାରଣ ପ୍ରଚାରରେ ଯଦି କିଛି ଲୋକ କମ୍ପେୟାର କରିବେ, କିଛି ଯୋଉମାନେ ବୁଦ୍ଧିଜୀବୀ ଅଛନ୍ତି ସେ ମନକୁ ବି କିଛି ଛୁଇଁ ପାରେ।
ନିଶ୍ଚିତ ରୂପେ
ଯଦି ପଏଣ୍ଟ କିଛି ପରସେଣ୍ଟ ବି ଛୁଇଁଲା, ସେଟା ବି ବଡ କଥା।
ନିଶ୍ଚିତ ରୂପେ। ତ କେତେ ପ୍ରଭାବିତ କରିବ ରମଣ ସିଂଙ୍କର ଭାଷଣ, ରମଣ ସିଂଙ୍କର ବୟାନ? ଜାରି ରଖିବା ଡିବେଟ୍, କିନ୍ତୁ ସମୟ ହେଉଛି ଗୋଟେ ଛୋଟ ବ୍ରେକ୍। ବ୍ରେକ୍ ପରେ ପ୍ରାଇମ୍ ଡିବେଟ୍କୁ ସ୍ୱାଗତ। ରମଣ ସିଂଙ୍କ ପ୍ରଭାବ, ରମଣ ସିଂଙ୍କ ରଣହୁଙ୍କାର ପ୍ରଚାର କରିକି ରମଣ ସିଂ ଯାଇଛନ୍ତି, ଅନେକ ପ୍ରଶ୍ନ ମଧ୍ୟ କରିଛନ୍ତି, ଅନେକ ତଥ୍ୟ ମଧ୍ୟ ରଖିଛନ୍ତି ମହାନଦୀକୁ ନେଇ। ଏ ପ୍ରସଙ୍ଗରେ ଆଜିର ପ୍ରାଇମ୍ ଡିବେଟ୍ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ବିଜୁ ଜନତା ଦଳର ସାଂସଦ ନରେନ୍ଦ୍ର ସ୍ୱାଇଁ। ନରେନ୍ଦ୍ର ବାବୁ, ଆପଣଙ୍କୁ ସ୍ୱାଗତ କରୁଛୁ। ରମଣ ସିଂ ଯୋଉ କଥା କହିଲେ, ଯୋଉ ତଥ୍ୟ ଦେଲେ ଯେ ଓଡ଼ିଶା 82% ପାଣି ଓଡ଼ିଶାରେ ସମୁଦ୍ରକୁ ପଳାଉଛି, 13% ବ୍ୟବହାର କରୁଛି ଓଡ଼ିଶା, ଛତିଶଗଡ଼ ମାତ୍ର 4%। ଏ ପ୍ରଶ୍ନ ସେ କରିଛନ୍ତି। ଯୋଗାଯୋଗ ବୋଧେ ବିଚ୍ଛିନ୍ନ ହୋଇଛି, ଆମେ ପରବର୍ତ୍ତୀ ସମୟରେ ପୁଣି ତାକୁ ଯୋଗାଯୋଗ କରିବା। ମୁଁ ସଜ୍ଜନ ବାବୁଙ୍କ ପାଖକୁ ଯିବାକୁ ଚାହିଁବି। ଯୋଉ କଥା କହୁଥିଲେ ବିପିନ ସିଂ ବିରତି ପୂର୍ବରୁ, ଆପଣ ଯେତେ ଯାହା କୁହନ୍ତୁ, ଆପଣ ଯୋଉ ଅଭିଯୋଗ କରୁଛନ୍ତି ରାଜନୀତି କରୁଛି, ସରକାରୀ କଳର ବ୍ୟବହାର କରୁଛି, ଭୁଲ ତଥ୍ୟ ଦଉଛି, ସେଟା ଗୋଟେ ଷ୍ଟ୍ରାଟେଜି, ସେଟା ଗୋଟେ ନିର୍ବାଚନ ଜିତିବାର ଷ୍ଟ୍ରାଟେଜି।
ଶକ୍ତି ବାବୁ, ସେ କଥା ମୋଟେ କହିବାକୁ ଚାହୁଁନାହିଁ।
ଆଜ୍ଞା।
ମୁଁ କହିବା ପାଇଁ ଚାହୁଁଛି, ଗତକାଲି ପର୍ଯ୍ୟନ୍ତ ସିପିଏମ୍ ଏକାଧାରରେ ବହୁ ବର୍ଷ ପଶ୍ଚିମବଙ୍ଗର ଶାସନ କଲା। କ'ଣ ପଶ୍ଚିମବଙ୍ଗର ଅବସ୍ଥା ହେଲା?
କୋଉଠି ପଶ୍ଚିମବଙ୍ଗ ଆଜି? ମୋର କହିବା କଥା ହେଉଛି, ନିର୍ବାଚନ ଜିତିବା ଗୋଟେ ପାଠ ହେଇପାରେ। ବିଗତ ଦିନରେ ନିର୍ବାଚନ ବିଜୁ ଜନତା ଦଳ ଜିତି ଥାଇପାରେ, କିନ୍ତୁ ଆମେ ଯୋଉ କଥାର ଆଧାରରେ କଥା ହଉଛି, ସେ ଆଧାରଟି ହେଉଛି 14 ମସିହାର ଆଧାର।
କିନ୍ତୁ ସିପିଏମ ହୁଏତ ସରକାର କରିଥାଇପାରେ, କିନ୍ତୁ
କଣ ଅବସ୍ଥା ହେଲା ତାଙ୍କର?
ନା, ଆଜି ବିଜୁ ଜନତା ଦଳ ଯାହାକୁ ନେଇକି ଆପଣମାନଙ୍କୁ କାଉଣ୍ଟର
କଂଗ୍ରେସ ସହିତ ସେ ନଢି ନଢି ଆସିନି, ସେଇ କଂଗ୍ରେସ ସହିତ ସେ ବୁଝାମଣା କଲା ଏବଂ ଆଗାମୀ ଦିନରେ ଆପଣ ଦେଖିବେ ସେଇ ଘଟଣା ଓଡ଼ିଶାରେ ମଧ୍ୟ ଘଟିତ ହବ।
ମାନେ ଆପଣ ଯାହା ବିରୁଦ୍ଧରେ ଲଢେଇ କରି ଆସୁଥିଲେ, ତା ସହିତ ବୁଝାମଣା କରିବେ?
ଘଟିତ ହବ। ମାନେ ଅତୀତରେ ଆମେ ଦେଖିଛୁ ଯେ ଯେମିତି ବିଧାୟକ ଦଳର ନେତା ଯାଇକି ବିଜୁ ଜନତା ଦଳରେ ସାମିଲ ହେଲେ, ଆଗାମୀ ଦିନରେ ଯିଏ ଯାଇକି ସାମିଲ ହେବେ।
କଂଗ୍ରେସ ସହିତ କିନ୍ତୁ କଂଗ୍ରେସ ତ ଓଲଟା କହୁଛି, କଂଗ୍ରେସ ତ ଓଲଟା କହୁଛି, କଂଗ୍ରେସ ତ ଓଲଟା କହୁଛି, ବିଜେପି ବିଜେଡି ଭିତରେ ଭିତରେ ବୁଝାମଣା।
ଯୋଉ ନରସିଂହ ବାବୁ ଗତକାଲି ପର୍ଯ୍ୟନ୍ତ ଯୋଉ କଥା କହୁଥିଲେ, ଓଡ଼ିଶାରେ ବିଜୁ ଜନତା ଦଳର ମହାନଦୀ ପ୍ରସଙ୍ଗରେ ଯୋଉ କଥାଟି କହି ଆସିଲେ, ଆଜି ତାଠୁ ଠିକ ଓଲଟା କରୁଛନ୍ତି। ଯୋଉ କଥାଟି ବାସ୍ତବରେ ମାନେ ଓଡ଼ିଶାବାସୀଙ୍କ ବିରୁଦ୍ଧରେ ଯାଉଛି, ଓଡ଼ିଶାବାସୀଙ୍କ ସ୍ୱାର୍ଥ ବିରୁଦ୍ଧରେ ସେ କଥା ହଉଛନ୍ତି। ସିଧା ସିଧା କଥା ହଉଛି ଯେ ଆଜି ଓଡ଼ିଶାର ମୁଖ୍ୟମନ୍ତ୍ରୀ ଡକ୍ଟର ଛିଡା ହେଇଛନ୍ତି କାଠଗଡ଼ାରେ। 17 ବର୍ଷ କାଳ ସେ ଓଡ଼ିଶାର ମାନେ ଜଳସେଚନ ବିଭାଗର ମନ୍ତ୍ରୀ ରହିଲେ।
କାଠଗଡ଼ାରେ କେମିତି ଛିଡା ହେଲେ?
ଆରେ 17 ବର୍ଷ
ଆପଣଙ୍କ ଦଳର କେନ୍ଦ୍ରୀୟ ମନ୍ତ୍ରୀ ମାନେ ଆସୁଛନ୍ତି, ପ୍ରଶଂସା କରିକି ଯାଉଛନ୍ତି, ପ୍ରଶଂସା କରିକି ଯାଉଛନ୍ତି।
ବସନ୍ତୁ, କୁହନ୍ତୁ ତାଙ୍କ ଅମଳରେ ଗୋଟିଏ ଜଳସେଚନ ପ୍ରକଳ୍ପ ଗୋଟେ ଜଳସେଚନ ପ୍ରକଳ୍ପ କମ୍ପ୍ଲିଟ ହେଲା।
ଅରୁଣ ଜେଟଲୀ କହିଲେ ଯେ ଓଡ଼ିଶାର ବିକାଶ ଅରୁଣ ଜେଟଲୀ କହିଲେ ଓଡ଼ିଶାର ବିକାଶ
ଉପରେ ସେ ଏକରେ ଜମିକୁ ଜଳସେଚିତ କଲେ।
ଅରୁଣ ଜେଟଲୀ କହିଲେ ଓଡ଼ିଶାର ବିକାଶ ହେଇଛି, ନବୀନ
ମତେ ଆପଣ କୁହନ୍ତୁ, ଆପଣ ତ ଓଡ଼ିଶାବାସୀ, ଓଡ଼ିଶାବାସୀ, ଓଡ଼ିଶାରେ ସାମ୍ବାଦିକତା କରୁଛନ୍ତି।
ଅରୁଣ ଜେଟଲୀ ଦେଶର ଅର୍ଥମନ୍ତ୍ରୀ।
ଓଡ଼ିଶାର ପାଣି ପବନକୁ ଅଧିକ
ଅରୁଣ ଜେଟଲୀ ଦେଶର ଅର୍ଥମନ୍ତ୍ରୀ।
ହଁ, ଆମେ ଜାଣିଛୁ ଯେ ନବୀନ ପଟ୍ଟନାୟକ ଜଳସେଚନ ମନ୍ତ୍ରୀ ଥିବା ସମୟରେ ଓଡ଼ିଶାରେ ଏତିକି ଜଳସେଚନ ମହାନଦୀ ଉପରେ ହେଲା। ଓଡ଼ିଶାର କେନାଲ ଗୁଡ଼ିକ ଯୋଉଗୁଡାକ ଏଣ୍ଡରେ ଶୁଖି ଯାଉଥିଲା, ଅନ୍ତତଃ ବର୍ତ୍ତମାନ ସେଗୁଡାକ ଶୁଖୁନାହିଁ।
ଏଇଟା ଗୋଟେ କଥା କୁହନ୍ତୁ, ଏତେ କଥା ଆପଣ କହୁଛନ୍ତି ବିଜେଡି ବିରୁଦ୍ଧରେ, ରାଜ୍ୟ ସରକାରଙ୍କ ବିରୁଦ୍ଧରେ, ଲୋକ କାହିଁ ଆପଣ ଭୋଟର କାହିଁ ଆପଣଙ୍କ କଥା ଶୁଣୁନାହାନ୍ତି?
ନାଇଁ, କଥା ହଉଛି ଶୁଣନ୍ତୁ, ସତ କହିବା ଏଇଟା କଣ ଅପରାଧ? ନବୀନ ବାବୁ
ଅର୍ଥାତ ଲୋକ ଆପଣ କହୁଛନ୍ତି ଭୋଟର ମାନେ ମିଛକୁ ପସନ୍ଦ କରୁଛନ୍ତି।
ସେ ବି ବୁଝିପାରୁଛନ୍ତି ବର୍ତ୍ତମାନ।
ନାଇଁ, ଭୋଟର ମାନେ ମିଛକୁ ପସନ୍ଦ କରୁଛନ୍ତି, ଭୋଟର ମାନେ କଣ ବୋକା, ସତ ଜାଣି ନାହାନ୍ତି?
ଆରମ୍ଭ କରିଛନ୍ତି। ବର୍ତ୍ତମାନ ବୁଝିବା ଆରମ୍ଭ କରିଛନ୍ତି। ସେଇଥିପାଇଁ ବିଜୁ ଜନତା ଦଳ ବିରୋଧୀ ଦଳ ମାନଙ୍କ ସହିତ ନଡୁଛି, ନଡୁନାହିଁ କେବଳ, ତାଙ୍କୁ ମର୍ଡର କରିବା ପର୍ଯ୍ୟନ୍ତ ଯାଉଛି।
ଓକେ।
ଏବଂ ପ୍ରତିବାଦ କରୁଛି। ବିଜେପିର ପ୍ରତ୍ୟେକ କାର୍ଯ୍ୟକ୍ରମର ପ୍ରତିବାଦ ବିଜୁ ଜନତା ଦଳ କରୁଛି। ସେ ପ୍ରତିଦ୍ୱନ୍ଦ୍ୱୀ ସ୍ୱୀକାର କରି ନେଇଛି ବିଜେପିକୁ।
ଓକେ, ଫୋନ ଲାଇନ ଆମ ସହିତ ଯୋଡ଼ି ହେଉଛନ୍ତି ନରେନ୍ଦ୍ର ସ୍ୱାଇଁ, ବିଜୁ ଜନତା ଦଳର ସାଂସଦ। ଯୋଗାଯୋଗ ବିଚ୍ଛିନ୍ନ ହେଉଛି। ମୁଁ ପୁଣି ଥରେ ଆସିବାକୁ ଚାହିଁବି ସହିତ ବିପିନ ସିଂଙ୍କ ପାଖକୁ। ଯୋଉ କଥା ବିଜେପି ବାରମ୍ବାର ଅଭିଯୋଗ କରି ଆସୁଛି ଏବଂ ଏତେ ଲମ୍ବା ଫର୍ଦ୍ଦ, ଲମ୍ବା ତାଲିକା ରାଜ୍ୟ ସରକାରଙ୍କ ବିରୋଧରେ, କିନ୍ତୁ କଥା ହେଉଛି ଭୋଟରେ କନଭର୍ଟ ହେଇପାରୁନାହିଁ।
ନାଇଁ, ପ୍ରଥମେ ସଜନ ବାବୁଙ୍କ ଯୋଉ କଥାର ମୁଁ ଗୋଟେ ଉତ୍ତର ଦେବାକୁ ଚାହୁଁଛି। ସେ ଯୋଉ ପଶ୍ଚିମବଙ୍ଗର ସିପିଏମ୍ ଶାସନ କଥା କହୁଥିଲେ, ଦୀର୍ଘ ଦିନ ଧରିକି ଚାଲିଲା, ତାପରେ କ'ଣ ସ୍ଥିତି ହେଲା ଓଡ଼ିଶାରେ ସେଭଳି କାମ ମମତା ବାନାର୍ଜୀ ପଶ୍ଚିମବଙ୍ଗ ସରକାର ବିରୁଦ୍ଧରେ ଯେମିତି ରାସ୍ତାକୁ ଓହ୍ଲେଇକି ଲଢ଼େଇ କରିଥିଲେ, ତାଙ୍କର ଯେଉଁ ସବୁ ଅପାରଗତାକୁ ପଦାରେ ପକାଇବା ପାଇଁ ଲଢ଼େଇ କରୁଥିଲେ, ମାଧ୍ୟମରେ ଯୁଦ୍ଧ ଏକ ପ୍ରକାର ଡାକରା ଦେଇକି କାର୍ଯ୍ୟକ୍ରମ ଗ୍ରହଣ କରିଥିଲେ, ଓଡ଼ିଶାରେ କାହିଁ? ଓଡ଼ିଶାରେ ଗୋଟିଏ ପରେ ଗୋଟିଏ ନବୀନ ପଟ୍ଟନାୟକ ବିରୁଦ୍ଧରେ ଯେଉଁ ସବୁ ଅଭିଯୋଗ ଆସୁଛି ନବୀନ ପଟ୍ଟନାୟକ ସରକାରଙ୍କ ବିରୁଦ୍ଧରେ, ସେ ସରକାର ସେଇଟାକୁ ନେଇକି ଏଣ୍ଡ ପହଞ୍ଚେଇଲେଣି କି? ଓଡ଼ିଶାରେ ସେଭଳିଆ ଦୁର୍ବାର ଆନ୍ଦୋଳନ କାହିଁ?
କାହିଁ ନନ୍ଦୀଗ୍ରାମ ଆନ୍ଦୋଳନ କାହିଁ?
କାହିଁ ସେଭଳିଆ ମାନେ ଲୋକ ତାତିକି ଯିବେ, ଲୋକଙ୍କ ମତକୁ ଉଷ୍ମତା କରିବା ପାଇଁ ଲୋକ ତାତିଲା ଭଳି କାର୍ଯ୍ୟକ୍ରମ ଗ୍ରହଣ କଲା ଭଳି ଆଜି ପର୍ଯ୍ୟନ୍ତ ଗୋଟିଏ ବି ଆନ୍ଦୋଳନ 16 ବର୍ଷ ଭିତରେ ଦଳ କରିପାରିଛନ୍ତି?
ଆପଣମାନେ ଆନ୍ଦୋଳନ କରିଛନ୍ତି ସେଭଳି ଲୋକଙ୍କର ଗୋଟେ ସମସ୍ୟାକୁ ନେଇକି?
ବିପିନ ଭାଇଙ୍କ ମାନେ ପ୍ରଶ୍ନ ଉତ୍ତର ତାଙ୍କ କଥାରେ ନିହିତ ଅଛି। ବହୁତ ଦୀର୍ଘ ଦିନ ଧରି ସିପିଏମ୍ ଶାସନ କରିବା ସମୟରେ ଏ ସମସ୍ତେ ବିରୋଧୀ ଦଳରେ ଥିଲେ। ସେ ମଧ୍ୟ ଗୋଟେ ଲମ୍ବା ସଂଘର୍ଷ ପରେ ଯାଇକରି ଏ ସ୍ଥିତିକୁ ଆସିଲେ।
ସେ କଥା
ଭାରତୀୟ ଜନତା ପାର୍ଟି ମଧ୍ୟ ଗୋଟେ ଦୀର୍ଘ ଲମ୍ବା ସମୟର ସଂଘର୍ଷ ପରେ ଏ ସ୍ଥିତିକୁ ଆସିଛି ଯେ ଆଜି ସିଧାସଳଖ ସରକାରୀ ଦଳ ବିଜେପିକୁ ପ୍ରତିଦ୍ୱନ୍ଦ୍ୱୀ ଭାବରେ ସ୍ୱୀକାର କରୁଛି, ନବୀନ ବାବୁ ପ୍ରତିଦ୍ୱନ୍ଦ୍ୱୀ ଭାବରେ ସ୍ୱୀକାର କରୁଛନ୍ତି। ତ ଏ ଯୋଉ ସ୍ଥିତିଟି ଆସିଛି, ଏ ସ୍ଥିତିଟି ହିଁ ବାସ୍ତବରେ ଭାରତୀୟ ରାଜ୍ୟରେ ଗୋଟେ ରାଜନୈତିକ ପରିବର୍ତ୍ତନର ସଂକେତ ଦେଉଛି।
ଗୋଟେ ସିରିୟସ ବିରୋଧୀ ଦଳ ଭୂମିକାକୁ ଆସିପାରିଛି କି?
ମତେ କୁହନ୍ତୁ, କିଏ ମମତା ବାନାର୍ଜୀକୁ ବେଙ୍ଗଲରେ ସିରିୟସ ନଉଥିଲା?
ଆଜ୍ଞା ଶୁଣନ୍ତୁ, କିଏ ଗୋଟେ କଥା ଆପଣ ଶୁଣନ୍ତୁ, ଏମାନେ କେନ୍ଦ୍ରରେ ଯେହେତୁ ସରକାରରେ ଅଛନ୍ତି, ତେଣୁ ଶାସକ ଦଳ ଏଠି ଯେଉଁ ଅପୋଜିଟ ପାର୍ଟି ରହୁଛି, ତେଣୁ ସେ ତାଙ୍କୁ ସିରିୟସଲି ନେବାକୁ ବାଧ୍ୟ।
କିଏ ନଉଥିଲା?
କାରଣ କେନ୍ଦ୍ରରେ କ'ଣ ବିଭିନ୍ନ ସହାୟତା ଓଡ଼ିଶାକୁ ମିଳିବାର ଅଛି, ବିଭିନ୍ନ କାର୍ଯ୍ୟକ୍ରମ କେନ୍ଦ୍ର ମାଧ୍ୟମରେ କରିବାର ଅଛି, ସେ ସହାୟତା ନେବାକୁ ବାଧ୍ୟ। କିନ୍ତୁ ଲୋକେ ନବୀନ ପଟ୍ଟନାୟକ ଜଣେ ଖରାପ ଲୋକ, ଦୁର୍ନୀତିଗ୍ରସ୍ତ ଲୋକ, ଏଭଳି ଧାରଣା ଲୋକଙ୍କ ପାଖରେ ପହଞ୍ଚେଇ ପାରିବେ କି ନା ପହଞ୍ଚେଇ ପାରିଲେଣି କି?
ଏକ୍ଜାକ୍ଟଲି।
ତେଣୁ ଏଥିପାଇଁ ଯୋଉ ଆନ୍ଦୋଳନ, ଯୋଉ କାର୍ଯ୍ୟକ୍ରମ ଗ୍ରହଣ କରିବା କଥା, ସେ କାମ କରିଲେଣି।
ଓକେ, ଡିବେଟ୍ ସାରିବା। ସଜ୍ଜନ ବାବୁ, ଆପଣଙ୍କର ଲାଷ୍ଟ ରିଆକ୍ସନ ନେବାକୁ ଚାହିଁବି। ରମଣ ସିଂଙ୍କର ଗସ୍ତର ଫାଇଦା ମିଳିବ ଆପଣଙ୍କ ଦଳକୁ ଭୋଟରେ, ପଞ୍ଚାୟତ ଭୋଟରେ?
ନା, ନିଶ୍ଚିତ ଭାବରେ ଓଡ଼ିଶାର ଜନମାନସରେ ସେ ଗୋଟେ ଛାପ ଛାଡ଼ିକି ଦେବାର ସଫଳ ହେଇଛନ୍ତି ଏବଂ ଯୋଉ ମିଛ ଗୁଡ଼ିକ ବିଜୁ ଜନତା ଦଳ ପକ୍ଷରୁ ବାରମ୍ବାର କୁହାଯାଇଛି, ତାର ଗୋଟେ ସ୍ପଷ୍ଟୀକରଣ ଭାରତୀୟ ଜନତା ପାର୍ଟି ପକ୍ଷରୁ ଉପସ୍ଥାପନ କରୁଛି।
ଠିକ ଆପଣଙ୍କର ଆକଳନ କେତେ ଠିକ, ରମଣ ସିଂଙ୍କର ଭୋଟର ପ୍ରଭାବ କେତେ ପଡୁଛି, ନିର୍ବାଚନ ଫଳାଫଳ ହିଁ କହିବ। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ ଦେବାକୁ ଚାହିଁବି, ଶ୍ରୀଯୁକ୍ତ ବିପିନ ସିଂ, ଶ୍ରୀଯୁକ୍ତ ସଜ୍ଜନ ଶର୍ମା। ରମଣ ସିଂଙ୍କ ପ୍ରଭାବ, ରମଣ ସିଂଙ୍କ ପ୍ରଶ୍ନ କିଭଳି ଭାବରେ ବିଜୁ ଜନତା ଦଳ ସାମ୍ନା କରୁଛି ଏବଂ ଭୋଟରମାନଙ୍କୁ କେତେ ପ୍ରଭାବିତ କରୁଛି, ତାହା ସବୁଠୁ ବଡ଼ ପ୍ରଶ୍ନ। ପ୍ରାଇମ୍ ଡିବେଟ୍କୁ ଏଠି।